ଦଶମ ଶ୍ରେଣୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତି SA 2 pre board 2022-23. Okay, let us start number 41. Prism. ପ୍ରିଜିମ୍ର ଭୂମି ହେଲା ସମଦ୍ୱିବାହୁ ତ୍ରିଭୁଜ, ସମାନ ବାହୁ 13 ସେଣ୍ଟିମିଟର, ଭୂମି ହେଲା 24 ସେଣ୍ଟିମିଟର, ପ୍ରିଜିମ୍ର ଉଚ୍ଚତା ଦେଇ 20 centimetre. WSA, whole surface area. W ଅର୍ଥ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ତାହେଲେ ପ୍ରଥମ କଥା ହେଲା ଆମେ ବାହାର କରିବା କ'ଣ? ପୃଷ୍ଠତଳର କ୍ଷେତ୍ରଫଳ L, lateral surface area L। L is equal to ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା କେତେ ହେଲା? 13 ପ୍ଲସ୍ 13 ପ୍ଲସ୍ 24। ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା କେତେ ହେଲା? ଉଚ୍ଚତା ହେଲା 20। ତେତେ 26, 24 କେତେ ହେଲା? 50 ଇଣ୍ଟୁ 20, 1000 ବର୍ଗ ସେଣ୍ଟିମିଟର ହେଲା ଯେଉଁଟା କ'ଣଟେ ଏଲ୍ଟା ହେଲା ପୃଷ୍ଠତଳର କ୍ଷେତ୍ରଫଳ। କ୍ଲିଅର? ତାପରେ ବାହାର କରିବା କ'ଣ? ଭୂମିର କ୍ଷେତ୍ର, ଦୁଇ ଆଧାରର କ୍ଷେତ୍ରଫଳ। ଆଧାର ହେଲେ ସମଦ୍ୱିବାହୁ ତ୍ରିଭୁଜ, ଉଚ୍ଚତା ଭୂମିକେ ସମଦ୍ୱିଖଣ୍ଡ କରେ, ତାହେଲେ ହେଲା 12, ହେଲା 90 ଡିଗ୍ରୀ, ହେଲା 13, ହେଲା 12। ଉଚ୍ଚତା ବାହାର କରିବା କେତେ? ଏଡି। ଏଡି ବାହାର କରିବା ପ୍ରଥମେ। ତାହେଲେ ABC ତ୍ରିଭୁଜରେ ଏଡି, ABC ତ୍ରିଭୁଜରେ H equal to AD equal to କେତେ ହେଲା? 13 square minus 12 square root over 169 minus 144 equal to 25 root over equal 5 centimeter. ଉଚ୍ଚତା କେତେ ହେଲା? ଉଚ୍ଚତା ହେଲା 5 ସେଣ୍ଟିମିଟର। ତାହେଲେ ଭୂମିର କ୍ଷେତ୍ରଫଳ କ'ଣ ହେବ? ଆଧାରର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। କାରଣ ଭୂମିଟା ଥିଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ କେତେଟା ଭୂମି? ଦୁଇଟା ଭୂମିର କ୍ଷେତ୍ରଫଳ। ତାହେଲେ ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ, ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ, ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ, ଦୁଇ ଗୁଣନ ଭୂମିର କ୍ଷେତ୍ର, ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ ହାଫ୍ ଭୂମିର କ୍ଷେତ୍ର ବା ଆଧାର କ୍ଷେତ୍ର, ଆଧାର ଯା ଭୂମି ସେୟା। ତାହେଲେ 1/2 ଭୂମି ଗୁଣନ ଉଚ୍ଚତା। ଭୂମି କେତେ ହେଲା? 24। ଉଚ୍ଚତା କେତେ ହେଲା? 5। ଦୁଇ ଦୁଇ କଟିଗଲା, 24 ପଞ୍ଚା କେତେ ହେଲା? 120 ବର୍ଗ ସେଣ୍ଟିମିଟର। ଇଏ କେତେ ଥିଲା? 1000। ତାହେଲେ ହୋଲ୍ସ, ତାହେଲେ ଡବୁଲଟା କେତେ ଆସିବ? 1000 ପ୍ଲସ୍ 120, 1120 ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଥିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? 1120 ବର୍ଗ ସେଣ୍ଟିମିଟର। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1120 ବର୍ଗ ସେଣ୍ଟିମିଟର। ନେକ୍ସଟ ନମ୍ବର 42। ପ୍ରିଜିମ୍ର ଉଚ୍ଚତା 1.2 ମିଟର। ଭୂମି ତାର ଦେଲା, ଭୂମି ହେଲା ସମବାହୁ ତ୍ରିଭୁଜ, ବାହୁର ଦୈର୍ଘ୍ୟ ହେଲା 50 ସେଣ୍ଟିମିଟର। ଦେଇଛି WSO, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ବାହାର କଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି କେତେ ହେଲା? 50 ସେଣ୍ଟିମିଟର। 50 ସେଣ୍ଟିମିଟର, 50 ସେଣ୍ଟିମିଟରଟା ହେଲା 50 cm equal 1/2 meter। କାରଣ 50 ବାଇ 100, 1 ମିଟର 100 ସେଣ୍ଟିମିଟର, 1/2 ମିଟର, କାରଣ ଏଇଟା ମିଟରରେ ଅଛି। କ୍ଲିଅର? ତାହେଲେ ଦେଖ, ତାହେଲେ ଏଲ୍ ଇଜିକାଲ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା 1 2 ଗୁଣନ 3। ବାହୁ କେତେ ହେଲା? 1.2 ମିଟର। କେତେଟା ବାହୁ? ତିନିଟା ବାହୁ। ଗୁଣନ 1.2, ଗୁଣନ 1.2, 1.2 ଗୁଣନ 3, 12 3 6, 3.6 ବାଇ 2, 1.8 ବର୍ଗ ମିଟର। ବୁଝିଲା ନା ବୁଝିଲାନି? 12 ତିରି 36, ଦଶମିକ ପରେ ପୂର୍ବରୁ ଗୋଟେ ଅଙ୍କ ରହିବ, ହେଲା, କିନ୍ତୁ 6 ବାଇ 2, 1.8 ମିଟର, ବର୍ଗ ମିଟର। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ହେଲା 1.8 ବର୍ଗ ମିଟର। ତାପରେ ଆମେ ବାହାର କରିବା କ'ଣଟେ? ଭୂମିର କ୍ଷେତ୍ରଫଳ। କେତେଟା ଭୂମିର କ୍ଷେତ୍ରଫଳ? ଦୁଇଟା ଭୂମିର କ୍ଷେତ୍ରଫଳ, ଦୁଇ ଆଧାରର କ୍ଷେତ୍ରଫଳ, ଦୁଇ ଆଧାରର କ୍ଷେତ୍ରଫଳ ବା ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ, ଦୁଇ ଗୁଣନ ଆଧାର କେତେ ହେଲା? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 into A square। ଦୁଇ ଗୁଣନ ରୁଟ୍ ଥ୍ରୀ, ସମବାହୁ ତ୍ରିଭୁଜର କ୍ଷେତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର। ଦୁଇ କି ଚାରି କଟିଗଲା, ଦୁଇ କହିଲେ √3/2 into 1/4 √3/8 meter square। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 1 8 meter square plus √3 8 meter square, √3 8 meter square। ତାହେଲେ √3/8, W is equal √3/8 plus 1.8, 1.8 meter square।
ଲସାଗୁ ଆସିଲା କେତେ? 8। 8କୁ 8 ହେଲେ 1, 1 ରୁଟ୍ ରୁଟ୍ 3। 8କୁ 18 ଗୁଣ 18 ଅଷ୍ଟା କେତେ? 144। ତାହେଲେ 144 ହେଲେ କେତେ ହେବ? ଦଶମିକ ଗୋଟେ ଅଙ୍କର 14.4। 18 ଅଷ୍ଟା 144, 18 ଅଷ୍ଟା 144 ହେଲେ 14.4 ହେବ। କ୍ଲିଅର? ତାପରେ ଦେଖିବା ରୁଟ୍ର ମୂଲ୍ୟ 1.732 ପ୍ଲସ୍ 14.4 ବିଭକ୍ତ 8। ଓକେ, ତାହେଲେ 1.732 ପ୍ଲସ୍ 14.4, 14.4, 2 3 7 4 11, 1 ରଖା ହେଲା 1 4 5 1 16.132। କେତେ ହେଲା? 16.132, 16.132, 16.132 ବିଭକ୍ତ 8। 16.132 କି 8ରେ ହରିଲେ ଏଟା ଛିଣ୍ଡି ଆସିବ 2.0165 ମିଟର ସ୍କୋୟାର। କ୍ଲିଅର? ଆକୁ ହରିଲେ ଆସିବ 2.0165 ମିଟର ସ୍କୋୟାର। ଆନ୍ସର ଏଇଟା ଦେଇନି, ସେ ଦେଇଛି ବର୍ଗ ସେଣ୍ଟିମିଟର। ଏକ ବର୍ଗ ମିଟର କେତେ ବର୍ଗ ସେଣ୍ଟିମିଟର? ଏକରେ ଚାରିଟା ଶୂନ। ତେଣୁକରି ସେଣ୍ଟିମିଟର ସ୍କୋୟାର କଲେ 1 2 3 4, ଦଶମିକ ଏଠିକି ପଳେଇବ। ତାହେଲେ 20165 ବର୍ଗ ସେମି। ଆନ୍ସର ଏଇଟା ଦେଇଛି ବର୍ଗ ସେଣ୍ଟିମିଟର ହେଲା, ବର୍ଗ ମିଟର ଦେଇନି। ଆନ୍ସର ଦେଇଛି ଦଶମିକ ଏଠିକି ପଳେଇବ। 1 ମିଟର 100 ସେଣ୍ଟିମିଟର। ଏକ ବର୍ଗ ସେଣ୍ଟିମିଟର କେତେ, ଏକ ବର୍ଗ ମିଟର କେତେ ବର୍ଗ ସେଣ୍ଟିମିଟର? 100 ଗୁଣନ 100, ଏକରେ ଚାରିଟା ଶୂନ ହେବ, ତାହେଲେ ଚାରି ଅଙ୍କ ଆଗକୁ ପଳେଇବ, ଦଶମିକ ଏଠି ଆସିବ। ତାହେଲେ ଆନ୍ସର ହେବ 20,165 ବର୍ଗ ସେଣ୍ଟିମିଟର। ତାହେଲେ WSO ସମଗ୍ର ପୃଷ୍ଠତଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ 20165 ବର୍ଗ ସେଣ୍ଟିମିଟର। ନମ୍ବର 43, ଗୋଟେ ଲୁହା ନଳର ଦୈର୍ଘ୍ୟ, ଲୁହା ନଳ ଦୈର୍ଘ୍ୟ ହେଲା h is equal to 84 centimetre. ବହିର୍ବ୍ୟାସ ଦେଲା 8 ସେମି, ବେଧ ଦେଲା 2, ବେଧ 2 ମାନେ ସାନ ଆରଟା କେତେ? 8 ମାଇନସ୍ 2 ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। କ୍ଲିଅର? ତାହେଲେ ନଳ ସେ ହେଇଛି, ତାହେଲେ ନଳର ହେଲା, ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? କ୍ଲିଅର? ନଳର ସମଗ୍ର ପୃଷ୍ଠତଳ ସୂତ୍ର ପକାଇଦେବା 2 pi whole into R plus R whole into h plus T. T ଅର୍ଥ କ'ଣ? ଟି ଅର୍ଥ ହେଉଛି ବେଧ। ବେଧ କେତେ ହେଲା? R minus R. R minus R କେତେ? 8ରୁ 6 ଗଲେ 2, ବା ବେଧ ହେଲା, ଏଇଟା ହେଲା ବେଧ ବା ଟି। ତାହେଲେ 2 ଇଣ୍ଟୁ 22 ବାଇ 7, ଆର୍ ହେଲା 8, ସ୍ମଲ୍ ଆର୍ ହେଲା 6, ପ୍ଲସ୍ ଏଚ୍ ହେଲା କେତେ ହେଲା? 84 ସେଣ୍ଟିମିଟର, ପ୍ଲସ୍ ଟି କେତେ ହେଲା? 8ରୁ 6 ଗଲେ 2, 8ରୁ 6 ଗଲେ 2, ଏଚ୍ ପ୍ଲସ୍ 2। ତାହେଲେ 22 ଗୁଣ କେତେ ହେଲା? 44 ବାଇ 7, 8 6 14, 84, 84 2 86, 84 2 86, 7 4 2, 44, 44 ଗୁଣ କେତେ ହେଲା? 88, 88 ଗୁଣନ 86 କହିଲୁ 756, 7568 ବର୍ଗ ସେଣ୍ଟିମିଟର। ଆକୁ ଗୁଣିଲେ ହେବ 7568 ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଥିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? 7568 ବର୍ଗ ସେଣ୍ଟିମିଟର। ନଳ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi whole R plus R whole h plus T. T ହେଲା ବେଧ, ଟି ଅର୍ଥ ହେଲା R minus R. Next number 44, ପ୍ରିଜିମ୍ର ଉଚ୍ଚତା 14 ସେଣ୍ଟିମିଟର, ଭୂମି ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣ 8 √2 ସେଣ୍ଟିମିଟର ହେଲେ ତାର ଆୟତନ କେତେ? ପ୍ରିଜିମ୍ର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ଉଚ୍ଚତାକୁ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଆମକୁ କ'ଣ ଦେଇଛି? ସମକୋଣୀ ସମଦ୍ୱିବାହୁର କର୍ଣ୍ଣ କେତେ ଦେଇଛି? 8 √2, 8 √2। ତାହେଲେ AB equal BC equal ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ଦେଇଛି, ବାହୁ କେମିତି ବାହାରିବ? କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2, 8 √2 କର୍ଣ୍ଣ ବାଇ √2, √2 ହେଲେ 8 ହେଲା। ତାହେଲେ ଇଏ ବି 8, ଇଏ ବି ହେଲା 8।
ତାହେଲେ ବର୍ତ୍ତମାନ ହେଲା କ'ଣ କରିବା? ପ୍ରିଜିମ୍ର ଭଲ୍ୟୁମ୍ ବାହାରିବ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭଲ୍ୟୁମ୍ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ଯେତେବେଳେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ଏଇଟା ହେଲା ଭୂମିର କ୍ଷେତ୍ରଫଳ। ଆଉ ପ୍ରିଜିମ୍ର ଉଚ୍ଚତା କେତେ ହେଲା? 14 ଇଣ୍ଟୁ 14 ହେଲା। 2 କି 8 କାଟିଦିଅ, 2 କି 8 କାଟିଲେ 4, 4 ଅଷ୍ଟା 32 ଇଣ୍ଟୁ 14, 14 ଦୁଗୁଣ 14 ଗୁଣ 28, 8 ରଖି ହେଲା 2, 14 ତିରିକି 42, 42 2 44। ଏଟା ସେଣ୍ଟିମିଟର ଥିଲା, ଘନ ସେଣ୍ଟିମିଟର, କାରଣ ଭଲ୍ୟୁମ୍ ଥିଲା ଘନ ସେଣ୍ଟିମିଟର। 448 ଘନ ସେମି, 448 ଘନ ସେଣ୍ଟିମିଟର। ପ୍ରିଜିମ୍ର ଆୟତନ ହେଲା 448 ଘନ ସେଣ୍ଟିମିଟର। 14 ଗୁଣ 28, 8 ରଖି ହେଲା 2, 14 42 2 44, 448 ଘନ ସେମି। ନେକ୍ସଟ ନମ୍ବର 45, ଗୋଟେ ସରଳ ସିଲିଣ୍ଡରର ଭଲ ଆୟତନ ଦେଲା 1,00,1376 ଘନ ଡେମି, ଭୂମିର ବ୍ୟାସ ଦେଲା 48 ଘନ ଡେମି ହେଲେ ଉଚ୍ଚତା କେତେ? ତାହେଲେ ଦେଇଛି କ'ଣ? ସରଳ ସିଲିଣ୍ଡରର ଘନଫଳ ଦେଇଛି, ଘନଫଳ ସୂତ୍ର ପକାଇ ଦିଅ। ସିଲିଣ୍ଡରର ଘନଫଳ ହେଲେ କ'ଣ ହେଲା? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି କ'ଣ ହେଲା? ବୃତ୍ତ। ତାହେଲେ ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ପାଇ ଆର୍ ସ୍କୋୟାର ଏଚ୍, ପାଇ ଆର୍ ସ୍କୋୟାର ଏଚ୍ ହେଲା 1,00,1376 ଘନ ଡେମି, ଘନ ଡେମି। ତାହେଲେ ପାଇର ମୂଲ୍ୟ ଆର୍ କେତେ ହେଲା? ଆର୍ ଡି ଦେଇଛି 48, ଆର୍ କେତେ ହେବ? ଆର୍ is equal 24, ଆର୍ ହେଲା କେତେ? 24 ଡେମି। ତାହେଲେ ପାଇ ଆର୍ ସ୍କୋୟାର ଏଚ୍ 22 ବାଇ 7, ଆର୍ର ସ୍କୋୟାର 24ର ସ୍କୋୟାର, 24ର square 576 into H is equal to 101376। Clear? H equal to 101376 into 22 by 7, 7 by 22 into 576 divided 576, 576। H is equal to କାଟିଦିଅ, ଏবার 100 100 176, 176, 22 76 8, 8 7 56। ଏଚ୍ is equal to କେତେ ହେଲା? ଆକୁ କାଟିଦେଲେ କେତେ? 176, 22 76 8, 8 7 56, 56 ହେବ। ଏଚ୍ କେତେ ହେଲା? 56। ଏଇଟା କ'ଣ ଡେମି, ତାହେଲେ ଏକକ କ'ଣ ହେବ? ଡେମି। ଏଚ୍ ହେଲା 56 ଡେମି। ନେକ୍ସଟ 46, କୋନର ବକ୍ରତଳର କ୍ଷେତ୍ରଫଳ 550 ବର୍ଗ ସେମି, ବ୍ୟାସାର୍ଦ୍ଧ 7 ସେମି ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଇ ଆର୍ ହେଲା 550 ବର୍ଗ ସେମି ହେଲା, ପାଇ ଆର୍ ଏଲ୍ 22 ବାଇ 7, ଆର୍ ହେଲା 7, ଏଲ୍ ହେଲା 550 ବର୍ଗ ସେମି, 550 ବର୍ଗ ସେଣ୍ଟିମିଟର। 7 7 କଟିଲା, 22 ଏଲ୍ ହେଲା ଏତିକି। ଏଲ୍ is equal to 550 by 22 is equal to 25 centimetre. L ହେଲା 25 ସେଣ୍ଟିମିଟର, ଏଲ୍ ହେଲା 25 ସେଣ୍ଟିମିଟର। ବାହାରିବ ତାପରେ କ'ଣ? H equal to L square minus R square root over 25 square minus 7ର square minus 7ର square root over equal to 625 minus 49ର root over is equal to 576, 576। L square କେତେ ହେଲା? L square minus R square is equal to H, H is equal L square minus R square root over. ତାହେଲେ 576 is equal to କେତେ ହେଲା? 24। ତାହେଲେ ଏଚ୍ କେତେ ହେଲା? ଏଚ୍ ହେଲା 24, ଏଚ୍ ହେଲା 24। ତାହେଲେ ଆମର ଦରକାର କ'ଣଟେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ତାହେଲେ W is equal to pi R L, pi R L plus pi R square, pi R square. ତାହେଲେ ପାଇ ଆର୍ ଏଲ୍ କେତେ ହେଲା? 550, 550 ପ୍ଲସ୍ ପାଇ ଆର୍ ସ୍କୋୟାର 22 ବାଇ 7 ଇଣ୍ଟୁ 7ର ସ୍କୋୟାର, 7 ଇଣ୍ଟୁ 7 କଟିଗଲା, 550 ପ୍ଲସ୍ 22 ସତା 154, 22 ସତା 154 କେତେ ହେଲା? 704। ଆମର ଏଠି ଏଚ୍ର କିଛି ଆବଶ୍ୟକତା ନଥିଲା, ଏଚ୍ର କିଛି ଆବଶ୍ୟକତା ନଥିଲା, ଏଚ୍ର କିଛି ଆବଶ୍ୟକତା ଏଠି ନଥିଲା। ବାସ୍ ଏଲ୍ ହେଲା 550 ପ୍ଲସ୍ 54 704, ତାହେଲେ ହେଲା 704 ବର୍ଗ ସେମି।
ହେଲା, ଆୟତନ ଦେଇଥିଲେ ଏଚ୍ ବାହାରିଥାନ୍ତା, ଏଚ୍ର କିଛି ଆମର ଏଠି ଦରକାର ନାହିଁ। ଆଉ କ'ଣଟେ ହେଲା, ପାଇର ହେଲା ଏଲ୍ ହେଲା ଏତିକି, ତାହେଲେ pi r L plus pi r square, pi r square ହେଲା, ତାହେଲେ କେତେ ହେଲା? 704 ବର୍ଗ ସେଣ୍ଟିମିଟର। ପିଲାମାନେ, ଆମର କୋଶ୍ଚିନ୍ ଏତେ ଆବଶ୍ୟକତା ନାହିଁ, ଏ ବି କିଛି ଦରକାର ନଥିଲା, ମୁଁ ଅଧିକା ଲେଖିଦେଲି। ସେ ଦେଇଛି ପାଇ ଆର୍ ଦେଲା, ପାଇ ଆର୍ ବକ୍ରତଳ କ୍ଷେତ୍ର 550, ଆର୍ ତ ଦେଇଛି 7, ଡବ୍ଲ୍ୟୁ ଏସ୍ କେତେ, ସମଗ୍ର ପୃଷ୍ଠତଳ କେତେ? ସମଗ୍ର ପୃଷ୍ଠତଳ ହେଲେ କ'ଣ ହେଲା? ବକ୍ରତଳ କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ, ବକ୍ରତଳ କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ। ବକ୍ରତଳ ପାଇ ଆର୍ ହେଲା 550, ପାଇ ଆର୍ ସ୍କୋୟାର, 7 7 କଟା, 22 7 154, 550 ପ୍ଲସ୍ 154, 704। ଏଟା କିଛି ଆବଶ୍ୟକତା ନଥିଲା, ଏଲ୍ ବି ଦରକାର ନଥିଲା ଏଠି। ହେଲା, ଏଲ୍ ଏଚ୍ କିଛି ଦରକାର ନଥିଲା, ଆମେ ତ ଆୟତନ ଦେଇନି ନା, ପ୍ରଶ୍ନ ଆୟତନ ଦେଇନି, ତେଣୁକରି ଆମର କିଛି ନଥିଲା। ଆମର ଦେଇଛି pi r L plus pi r square, pi r L ମୂଲ୍ୟ ଦେଇଛି, ଆମେ ଖାଲି ପାଇ ଆର୍ ମୂଲ୍ୟ ତ ଦେଇଦେଇଛି, ଆର୍ ମୂଲ୍ୟ ଦେଇଦେଇଛି, ପାଇ ଆର୍ ସ୍କୋୟାର ଏତେ କିଛି ଦରକାର ନଥିଲା, ମୁଁ ଅଧିକା ଲେଖିଦେଇଥିଲି ବୋଲେ ଆୟତନ ଦେଇଥିଲା ବୋଲେ ଆୟତନ ତ ଦେଇନି, ଆଉ କ'ଣ ହେଲା, ଏତିକି ହେଇଯିବ, ସେ ଗୋଟେ ସେକେଣ୍ଡ ଭିତରେ ହେଇଯିବ। ଆଉ ଖାଲି ପାଇ ଆର୍ ସ୍କୋୟାର ବାହାର କରିଦେବ, ପାଇ ଆର୍ ସ୍କୋୟାର ପାଇ ଆର୍ ଏଲ୍ ଆଡ଼୍ କରିଦେବ, ହେଇଗଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ନେକ୍ସଟ ନମ୍ବର 47, କୋନର ଉଚ୍ଚତା ହେଉଛି ବକ୍ର ଉଚ୍ଚତାର ଅଧା। କୋନର ଉଚ୍ଚତା ବକ୍ର ଉଚ୍ଚତାର ଅଧା, ତାହେଲେ କୋନର ଉଚ୍ଚତା, ବକ୍ର ଉଚ୍ଚତା 2h ନେଲେ ଉଚ୍ଚତା ହେଇଯିବ ଏଚ୍ ହେଇଯିବ, ହେଲା। କୋନ ଉଚ୍ଚତା ବକ୍ର ଉଚ୍ଚତାର ଅଧା। ବ୍ୟାସ ଦେଲା 5 √3 ସେଣ୍ଟିମିଟର ହେଲେ ଭଲ୍ୟୁମ୍ ଆୟତନ କେତେ? ଭଲ୍ୟୁମ୍ର ଆୟତନ କେତେ? ତାହେଲେ ଦେଖିବା ଆମେ ଏଠି ଏଚ୍ ଆଉ ଟୁ, ଆମେ ଏଚ୍ର ମୂଲ୍ୟ ବାହାରିଲେ 1/3 ପାଇ ସ୍କୋୟାର ଏଚ୍ ପକାଇବା। ତାହେଲେ ଦେଖ, ଆର୍ ଦେଇଛି ଆମ ପାଖରେ, ଆମେ କ'ଣ କରିବା? L square is equal to h square plus r square, ଏଇଟା ଜାଣିଛେ। ତାହେଲେ r square is equal to L square minus h square, r square is equal to L square minus r। L r କେତେ ହେଲା? 5 √3, 5 √3, 5 √3 ସ୍କୋୟାର। ଏଚ୍ର ମୂଲ୍ୟ କେତେ ହେଲା ଏଠି? 2h। L ମୂଲ୍ୟ କେତେ ହେଲା? 2 ଏଚ୍ର ସ୍କୋୟାର ମାଇନସ୍ ଏଚ୍ ସ୍କୋୟାର। ତାହେଲେ 5 ସ୍କୋୟାର 25, √3 ସ୍କୋୟାର 3, 25 3 କେତେ ହେଲା? 75। 2 ଏଚ୍ର ସ୍କୋୟାର, 2 ଏଚ୍ର ସ୍କୋୟାର କେତେ ହେଲା? 4 h square minus h square, 3 h square is equal to 75, h square is equal to 25, h is equal to 5। H କେତେ ହେଲା? ଏଚ୍ ହେଲା 5 ସେଣ୍ଟିମିଟର। ତାହେଲେ ଆୟତନ 1/3 pi r square h, 1/3, 1/3 pi r square h। Clear? 1/3 ପାଇ ମୂଲ୍ୟ 3.14 ପାଇ ଆର୍ ସ୍କୋୟାର, ଆର୍ ମୂଲ୍ୟ କେତେ ହେଲା? 75, 75, 75। ଏଚ୍ର ମୂଲ୍ୟ କେତେ ହେଲା? ଏଚ୍ର ମୂଲ୍ୟ 5 ଇକ୍ୱାଲ୍ ଟୁ 3 କି 75 କାଟିଦିଅ, କେତେ ହେଲା? 25। 25 ପଞ୍ଚା କେତେ ହେଲା? 125। 125 ଗୁଣନ 3.14, 392.5 ଘନ ସେଣ୍ଟିମିଟର। 125 3.14 ଗୁଣ 392.5 ଘନ ସେମି, ଘନ ସେମି। ଆୟତନ ଦେଇଛି, ଆୟତନ ଦେଇଛି ହେଲେ 392.5 ଘନ ସେମି, ସେଣ୍ଟିମିଟର କ୍ୟୁବ୍। କ'ଣ ହେବ? 392.5 ଘନ ସେମି। ନେକ୍ସଟ 48, କୋନର ଆଧାରର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ ଦେଲା 3:4, ତାହେଲେ ବ୍ୟାସାର୍ଦ୍ଧ ହେଲା 3x, ଉଚ୍ଚତା ହେଲା 4x। ଆୟତନ ଦେଲା 301.44 ଘନ ସେମି ହେଲେ ଏଲ୍ କେତେ? ଏଲ୍ କେତେ ହେଲା? ବକ୍ର ଉଚ୍ଚତା କେତେ? ତାହେଲେ ଦେଖ, ଭଲ୍ୟୁମ୍ ଦେଇଛି, ଯାହା ଦେଇଛି ତାର ଆୟତନ ପକାଇଦେବା। ତାର ଆୟତନ ପକାଇଦେଲା କେତେ? କୋନ ଆୟତନ 1/3 pi square h, 1/3 ପାଇର ମୂଲ୍ୟ 3.14 ପାଇ ଆର୍ ସ୍କୋୟାର, ଆର୍ ହେଲା 3x, 3x square କେତେ ହେଲା? 9x square. ଉଚ୍ଚତା ହେଲା ଏଚ୍ କେତେ ହେଲା? 4x, ଉଚ୍ଚତା ହେଲା 4x equal to 301.44 ଘନ ସେମି। ଦେଖ, 3 କି 9 କାଟିଦିଅ, କେତେ ହେଲା? 3 ହେଲା। କ୍ଲିଅର? ଦଶମିକ ପରେ ଦୁଇଟା ଅଙ୍କ, ଦଶମିକ ପରେ ଦୁଇ ଅଙ୍କ, ଦଶମିକ ଉଠିଗଲା, ତାହେଲେ ରହିଲା କେତେ ପଡ଼େ? 314 ଗୁଣନ 3 ଚଉକୁ 12, x square into x, x cube is equal to 301 4 4। ଦଶମିକ ପରେ ଦୁଇ ଅଙ୍କ, ଦଶମିକ ପରେ ଦୁଇ ଅଙ୍କ, ଦଶମିକ ଉଠିଗଲା। Clear? Next, x cube is equal to 301 44 ବାଇ 314 ଇଣ୍ଟୁ 12। 314କୁ ଏଇଟା କାଟିଦେଲେ ଆସିବ 96, 12କୁ 96 କାଟିଲେ 8, ଏକ୍ସ କ୍ୟୁବ୍ ହେଲା 8, ଏକ୍ସ is equal to 8ର ଘନମୂଳ is equal to 2 ହେଲା କେତେ? 2 ସେଣ୍ଟିମିଟର ହେବ। ତାହେଲେ ଆର୍ କେତେ ହେଲା? ଆର୍ ଥିଲା 3x, ଆର୍ ହେଲା 3x is equal to 6 centimetre, H ଥିଲା 4x is equal to 4 ଦୁଗୁଣେ 8 centimetre, 8 centimetre. L is equal to S square plus R square root over 8ର square plus 6ର square root over 64 plus 36 root over is equal to 100ର ବର୍ଗମୂଳ is equal to 10 centimetre. L is equal to 10 centimetre. ବୋଲେ ଇଏ MCQ ଆସୁଛି, ଇଏ ବି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିବ, ହେଲା। ତେଣୁକରି ମ୍ୟାଥରେ MCQ subjective objective କିଛି ସମ୍ପର୍କ ନାହିଁ, ସବୁ ସମାନ। ନେକ୍ସଟ 49, ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବତ୍ରୟର ଛେଦବିନ୍ଦୁ। ତ୍ରିଭୁଜର ବାହୁମାନଙ୍କ ସମଦ୍ୱିଖଣ୍ଡକ, ତ୍ରିଭୁଜ ବାହୁମାନଙ୍କର ସମଦ୍ୱିଖଣ୍ଡକ ବିସି ବାହୁକୁ ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ହେଲା ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ ଗୋଟେ ବିନ୍ଦୁରେ ମିଳିତ ହେବ। କମ୍ପାସ ଏଠି ରଖିବ, ପେନସିଲ୍ ରଖିଲେ ପରିବୃତ୍ତ ହେବ, ତାହେଲେ ଏଇଟା ପରିକେନ୍ଦ୍ର ହେବ। କ'ଣ ହେବ ଏଇଟା? ଏଇଟା ହେବ ପରିକେନ୍ଦ୍ର। ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବତ୍ରୟର ଛେଦବିନ୍ଦୁ, ସମଦ୍ୱିଖଣ୍ଡକ ଲମ୍ବତ୍ରୟର ଛେଦବିନ୍ଦୁ ଆସିବ, ଏଇଟା ପରିକେନ୍ଦ୍ର। କ'ଣଟା ଆସିବ? ପରିକେନ୍ଦ୍ର। ନେକ୍ସଟ, ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ, ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ, କୋଣମାନଙ୍କର ସମ୍ବନ୍ଧ କମ୍ପାସ ରଖିବି ଏଇଠି, ଲମ୍ବ ଅଙ୍କନ କଲେ ଏଇଟା କ'ଣ ଆସିବ? ଏମିତି ହେବ, ହେଲା। ଏଇଟା ଆସିବ ତାହେଲେ କ'ଣ? ଅନ୍ତଃକେନ୍ଦ୍ର। ଏମିତିଟା କ'ଣ ଆସିବ? ଓ, ଏଇଟା ହେଲା ଓ, ଅନ୍ତଃକେନ୍ଦ୍ର। ଏଇଟା ଆସିବ କ'ଣଟେ? ଅନ୍ତଃକେନ୍ଦ୍ର। ଏଇଟା ଆସିବ ପରିକେନ୍ଦ୍ର, ଏଇଟା ଆସିବ ଅନ୍ତଃକେନ୍ଦ୍ର। ଏଠି ଏଇଟା କମ୍ପାସ ଏଠି ପେନସିଲ୍ ପରିବୃତ୍ତ ହେବ। ଏଇଟା କମ୍ପାସ ଏଠି ପେନସିଲ୍ ରଖିଲେ କ'ଣ ହେବ? ଅନ୍ତଃକେନ୍ଦ୍ର ହେବ। ଏଇଟା SA 2ର 2022-23 ସରିଲା। ତାପରେ SA 1 2022-23 Saraswati ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତିର SA 1ର MCQ video upload କରାଯିବ।